ହ୍ୟାଲୋ ପିଲାମାନେ, ଆଜି ଆମେ 10th କ୍ଲାସ୍ର ବହିରୁ ଆମେ ଗଦ୍ୟ ବିଭାଗରୁ ମଧୁର ଭାଷଣ ପଢ଼ିବା ହେଲା। ମଧୁର ଭାଷଣ, ଯାହାର ମାନେ ହେଉଛି ମିଠା କଥା ବା ମିଠା ବଚନ ହେଲା, ଯେଉଁଟାକୁ ଲେଖିଛନ୍ତି ଗୁଲାବ ରାୟ। ତ ଚାଲ ପିଲାମାନେ, ଲେଖକ ବିଷୟରେ ଆଲୋଚନା କରିବା ହେଲା। गुलाब राय का जन्म सन 1818 में इटो। उनके माता पिता की धार्मिक और दार्शनिक प्रवृत्ति का उन पर प्रभाव। ଦେଖ ପିଲାମାନେ, ଏଇଠି ଆମର ପ୍ରିଣ୍ଟ ମିଷ୍ଟେକ୍ ଅଛି ହେଲା, ଯେଉଁଠିକି "मैं उन्होंने, मैं उन्होंने" ହେବା କଥା ହେଲା। ତମ ବହିରେ ଠିକ୍ ଥିବ ପିଲାମାନେ, ଯେ ମୋ ବହିରେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଟିକେ ଦେଖିନିଅ। ତମ ବହିରେ ମେ ବି ଠିକ୍ ଥାଇପାରେ ବି ହେଲା। ଦେଖ ପିଲାମାନେ, ଏବେ ତଳେ ତାଙ୍କେ ଗୁଲାବ ରାୟ ଯାହା ଯାହା ଲେଖିଛନ୍ତି ସେସବୁ ଏଇଠିରେ ଅଛି ହେଲା। ତମେମାନେ ଟିକେ ପଢ଼ି ନେବ, ଭିଡ଼ିଓ ବେଶୀ ଲଙ୍ଗଟା ହେଇଯିବ, ସେଥିପାଇଁ ତମେମାନେ ଟିକେ ପଢ଼ିନିଅ, ଭଲ ରହିବ ହେଲା। ତ ଚାଲ ପିଲାମାନେ, ଏଇଟା ଆମେ ଏବେ ଓଡ଼ିଆରେ ବୁଝିନେବା। ଗୁଲାବ ରାୟ 1888ରେ ଇଟୱା ନାମକ। ଦେଖ ପିଲାମାନେ, ଏଇଠି ଆମର ପ୍ରିଣ୍ଟ ମିଷ୍ଟେକ୍ ଅଛି ହେଲା, ଯେଉଁଠିକି "मैं उन्होंने, मैं उन्होंने" ହେବା କଥା ହେଲା। ତମ ବହିରେ ଠିକ୍ ଥିବ ପିଲାମାନେ, ଯେ ମୋ ବହିରେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଟିକେ ଦେଖିନିଅ। ତମ ବହିରେ ମେ ବି ଠିକ୍ ଥାଇପାରେ ବି ହେଲା। ଦେଖ ପିଲାମାନେ, ଏବେ ତଳେ ତାଙ୍କେ ଗୁଲାବ ରାୟ ଯାହା ଯାହା ଲେଖିଛନ୍ତି ସେସବୁ ଏଇଠିରେ ଅଛି ହେଲା। ତମେମାନେ ଟିକେ ପଢ଼ି ନେବ, ଭିଡ଼ିଓ ବେଶୀ ଲଙ୍ଗଟା ହେଇଯିବ, ସେଥିପାଇଁ ତମେମାନେ ଟିକେ ପଢ଼ିନିଅ, ଭଲ ରହିବ ହେଲା। ତ ଚାଲ ପିଲାମାନେ, ଏଇଟା ଆମେ ଏବେ ଓଡ଼ିଆରେ ବୁଝିନେବା। ଗୁଲାବ ରାୟ 1888ରେ ଇଟୱା ନାମକ ଗ୍ରାମରେ ଜନ୍ମ ହେଇଥିଲେ ହେଲା। ଆଉ ତାଙ୍କ ପିତାମାତାଙ୍କର ଦାର୍ଶନିକ ଓ ଧାର୍ମିକ ପ୍ରବୃତ୍ତି ତାଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା ହେଲା। ତାଙ୍କେ MA pass କରିଥିଲେ ଓ LLB ପରୀକ୍ଷା ମଧ୍ୟ ପାସ୍ କରିଥିଲେ। ଆଗ୍ରାରେ ଥିଲା ସମୟରେ ତାଙ୍କେ ସେଣ୍ଟ ଜନ୍ସ କଲେଜରେ ଅଧ୍ୟାପକ ଭାବରେ ନିଯୁକ୍ତି ହେଇଥିଲେ। ଆଉ ତାଙ୍କର ସାହିତ୍ୟ ସନ୍ଦେଶରେ ତାଙ୍କେ ସଫଳ ପ୍ରାପ୍ତି କରିଥିଲେ ଓ ତାଙ୍କେ ବହୁତ ଗୁଡ଼ିକ ଶାସ୍ତ୍ରରେ, ମାନେ ବହୁତ ଗୁଡ଼ିକ ଦର୍ଶନ ଶାସ୍ତ୍ର ଉପରେ ତାଙ୍କେ ବହୁତ ଗୁଡ଼ିଏ ବହି ଗୁଡ଼ାକ ଲେଖିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ପାଠ ଡିସ୍କସନ୍ କରିବା। ସବୁ ଲେଖକମାନଙ୍କ ନାମ ମନେ ରଖ ହେଲା, ତମର ଏକ୍ଜାମ୍। ମଧୁର ଭାଷଣ, ମଧୁର ଭାଷଣ କହିଲେ ମିଠା ବଚନ ବା ମିଠା କଥା ହେଲା। भाषा पर मनुष्य का विशेष अधिकार है। ଭାଷା ଉପରେ ମନୁଷ୍ୟର ବିଶେଷ ଅଧିକାର। भाषा के कारण ही मनुष्य इतनी उन्नति कर सका है। ଭାଷା ଦ୍ୱାରା ହିଁ ମନୁଷ୍ୟ ଏତିକି ଉନ୍ନତି, ଏବେ ଯେତିକି ଉନ୍ନତି କରୁଛି ନା ମଣିଷ, ଏସବୁ କାହା ଦ୍ୱାରା ହେଉଛି ନା ଭାଷା ଦ୍ୱାରା। ଭାଷା ଅଛି ବୋଲି ଆଜି ମଣିଷ ଏତେ ଉନ୍ନତି କରିପାରିଛି ହେଲା। जानवर हजारों वर्ष से जहाँ के तहाँ बने हुए हैं। ପଶୁପକ୍ଷୀମାନେ ହଜାର ବର୍ଷ ତଳେ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି, କିନ୍ତୁ ମନୁଷ୍ୟ ବହୁତ ଉନ୍ନତି କରିଯାଇଛି ହେଲା। किंतु मनुष्य उत्तरोत्तर उन्नति करता चला आया है। କିନ୍ତୁ ମଣିଷ ଉନ୍ନତି କରି ଚାଲି ଆସିଛି। अन्य जानवरों के अपेक्षा मनुष्य भौतिक बल में न्यून हुए भी अपनी बुद्धि और भाषा के सहारे सबल हो गया है। ଅନ୍ୟ ଜୀବମାନଙ୍କ ଅପେକ୍ଷା ମନୁଷ୍ୟ ନ୍ୟୁନ ହୋଇଥିଲେ ମଧ୍ୟ ବୁଦ୍ଧି ଓ ଭାଷା। उसने पंच महाभूत को अपने वश में कर लिया है। ସେ ପଞ୍ଚମହାଭୂତକୁ ବି ନିଜ ବଶ ମେଁ କରିନେଇଛି। ये सब भाषा द्वारा प्राप्त सहकारिता के बल पर ही हो सका है। ଏସବୁ ଭାଷା ଦ୍ୱାରା ହିଁ ସମ୍ଭବ ହୋଇପାରିଛି। भाषा द्वारा हमारा ज्ञान और अनुभव की रक्षा होती है। ଭାଷା ଦ୍ୱାରା ଆମର ଜ୍ଞାନ ଓ ଅନୁଭବର ରକ୍ଷା ହୋଇଥାଏ।
अब प्रश्न ये होता है कि मधुर या मीठी भाषण किसे कहते हैं? ଏବେ ପ୍ରଶ୍ନ ଉଠୁଛି ଯେ ମଧୁର ବା ମିଠା କଥା କାହାକୁ କୁହାଯାଏ? साधारणतः जो वस्तु अनुकूल होती है, जिससे चित्त द्रवित होती है, वही मधुर कहलाती है। ଯେଉଁ କଥାଟି ମନକୁ ଭଲ ଲାଗେ, ମନକୁ ଛୁଇଁଯାଏ, ତାହାକୁ ମଧୁର ବଚନ କୁହାଯାଏ। माधुर्य भाषा की भी गुण होती है। ମଧୁର କଥାର ମଧ୍ୟ ଗୁଣ ଥାଏ ବୋଲି ଦେଖାଇଛି। चित्त को जो पिघलाने वाला जो आनंद होता है, उसे माधुर्य कहते हैं। ମନକୁ ଯେଉଁ କଥା ଛୁଇଁ ଯାଉଛି, ତାହାକୁ ମାଧୁର୍ଯ୍ୟ ବୋଲି କୁହାଯାଏ। वचनों का माधुर्य हृदय द्वार के खोलने की कुंजी है। ମଧୁର କଥା ହୃଦୟ ଦ୍ୱାରକୁ ଖୋଲିବାର ଚାବିକାଠି ଭାବରେ କାମ କରିଥାଏ। वचनों का आकर्षण न्यूटन के तत्वाकर्षण और चुंबक के आकर्षण भी से भी बढ़कर है। ବାଣୀ ବା କଥା ନ୍ୟୁଟନର ମାଧ୍ୟାକର୍ଷଣ ବଳ ଆଉ ଚୁମ୍ବକର ଆକର୍ଷଣ ବଳଠୁ ବି ବହୁତ।